ଭାପୁର ଅଲରେଡ଼ି ପାର ହେଇସାରିଛି ଆଉ ଚା ଚି ପିନା ଆସିନା ଜଷ୍ଟ ଠିଆ ହେଇଛି। ଆଉ ଏଇଟା ଭାଇ ଜଣଙ୍କ ସାଙ୍ଗେ ଗୋଟେ ସାଙ୍ଗ ଭେଟ ହେଇଗଲା। ଆଉ ଭାଇ ସାଙ୍ଗେ ବହୁତ ଦିନ ମୁଁ ଭେଟ କଲା ଚାହୁଁଥିଲି, ଭାଇ ଭେଟ ନାଇଁ ପାରୁଥିଲି କାହିଁ ହେତେ ତାକେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭାଇ। ଭାଇ ଭଲ ଅଛି ଭାଇ?
ଫାଣ୍ଟାଷ୍ଟିକ୍ ଭାଇ, ପୁରା ମସ୍ତ ଲାଗୁଛି, ଚାଙ୍ଗା ଲାଗୁଛି ଭାଇ। ବନେଇବାରୁ ଧନ୍ୟବାଦ ଦେଉଛୁ, ବହୁତ କଷ୍ଟରେ ବନେଇଛନ୍ତି, ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଖାଇବ ବହୁତ।
ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଗଲା ପୁରା, ବର୍ତ୍ତମାନ କୁରୁମା ହେଇଗଲା, ପୋଟଳ କୁରୁମା ବାକି। ଆଉ ତ ଭାଇ ଆସିବା ଭଲ ଲାଗିଲା, ଗାଡ଼ି ଭଲ ଲାଗିଲା ତ ଭାଇ?
ନିହାତି, ଗାଡ଼ି ତ ବହୁତ ସଜବାଜ କରିଛ, ଗାଡ଼ି ବି ଠିକ୍ ଠାକ୍ ସବୁ ଜିନିଷ ଅଛି। ଆଉ ଗାଡ଼ି ତ ଭଲ ଲାଗିଲା, ଆସିଲା ଖୁସି ହେଇକିରି।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା ଆପଣ ଭଗବାନଙ୍କ ଦେହ ବଢ଼ିଆ ଥିବ ଆଉ ମସ୍ତ ଥିବ। ତ ସାଙ୍ଗମାନେ, ମୋ ତରଫରୁ ଆଡ଼ଭାନ୍ସ ହାପି ଗଣେଶ ପୂଜା। ଯେହେତୁ କାଲିକି ଗଣେଶ ପୂଜା ଅଛି, ଆଜି ବ୍ଲଗ୍ଟା ବନାଉଛି, ତ ହାପି ଗଣେଶ ପୂଜା। ତ ସାଙ୍ଗମାନେ, ମୁଁ ପହଞ୍ଚି ଏ ଜାଗା ଉପରେ ରସି ତ୍ରିପାଲ ଖୋଲିଦେଲି। ଆଉ ଦେଖୁଥିବେ ହାଲତ ପୁରା ଖରାପ ଆଉ ବହୁତ ଜୋରସେ ଖରା ହେଉଛି। କାଲି ତ ଆମର ପ୍ରବଳ ବର୍ଷା ହେଲା, କାଟା କଲେ ପ୍ରବଳ ବର୍ଷା ହେଇଛି, ବାକି କଟକରେ ବହୁତ ଜୋରସେ ଆମେ ଦେଖୁଥିବେ ଖରା ହେଉଛି, ଗରମ ବି ହେଉଛି। ତ ସାଙ୍ଗେ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ବ୍ଲଗ୍ଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖୁଥିବେ କେତେ କେତେ କୁକୁଡ଼ା ଅଛି, ପୁରା ଦେଶୀ କୁକୁଡ଼ା ବହୁତ ଦୂର ଅଛନ୍ତି, ମାନେ ଏଇ ଯେଉଁ ଟିମର ମାଲ ଆଣିଛି ନିଜ କୁକୁଡ଼ା। ତ ଆଉ କ'ଣ କହିବା, ଆଉ ଅନଲୋଡ଼ିଂ କାମ ଚାଲିଛି, ତ ଦେଖାଯାଉ କ'ଣ ହେଉଛି ମୋ ଲାଇଫ୍ରେ, ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ତ ସେମାନେ ରସି ତ୍ରିପାଲ ଖୋଲା ଆସେ, ମୋ ଗାଡ଼ି ବି ଝାଡ଼ିଦେଲି, କାଲି ବି ସଫା କରିଥିଲି, ଆଜି ବି ସଫା କରିଦେଲି। ଆଉ ଯେହେତୁ ତାଙ୍କ ଲେବର ଅଳ୍ପ ଅଛନ୍ତି, ତାଙ୍କ ରୋଷେଇ କରିବା ଲାଗି ପ୍ରୋବ୍ଲେମ୍ ହେବ, ଯେହେତୁ 5 ଜଣଙ୍କ ଖାଇବା ଲାଗି। ତ ସେ ଭାଇ ଜଣେ କହିଲେ, ଆଉ ଭାଇ ତୁମେ ଟିକେ ରୋଷେଇ କରିଦିଅ, ଆଉ ଆମେ ଆମ ଲୋଡ଼ିଂ କାମ କରୁଛୁ, ବାକି ଦେଖାଯିବ ଲାଷ୍ଟ ଯାହା ହେବ ହେବ। ଆଉ ତ ତାଙ୍କ ପାଖରେ ଟମାଟୋ ନାହିଁ, ମୁଁ ଟମାଟୋ ଲାଗି ପଳେଇ ଆଇଲି। ତ ଅଲରେଡ଼ି ଭାତ ତ ହେଇସାରିଛି, ତ ଚାଲନ୍ତୁ ବନେଇବା ସବଜି। କ'ଣ କ'ଣ ସବଜି ଚାଲନ୍ତୁ ସେଠି ଦେଖେଇବି ମିଲିକି ତାଙ୍କ କିଚେନକୁ ଗଲେ। ଦେଖୁଛୁ ଅଲରେଡ଼ି କାମ ଚାଲିଛି ଆଉ କେତେ ଜୋରସେ ଖରା କରୁଛି ଦେଖନ୍ତୁ, କେତେ ଗଣ୍ଡି ଅଛି, ବେପାରୀ ଲୋକ ସବୁ ମାଲ ରଖିଛନ୍ତି। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଟମାଟୋ ନଥିଲା ତ ମୋ ଗାଡ଼ିରେ ଟମାଟୋ ଥିଲା, ମୁଁ ଟମାଟୋ ଆଣି ପକେଇଲି। ପିଆଜ ବି କାଟିଦେଇଛି, ଲଙ୍କା ବି ଅଛି, ସେ ବାଟି ଡାଲିକି ଛୁଙ୍କ ଦେଲେ ସବୁ ରେଡ଼ି କରିଦେଇଛି। କାହିଁ ବୋଇଲେ ମୋ ଭିଡ଼ିଓ ସେଭ୍ ହେଉଥିଲା ତ ଟିକେ ଲେଟ୍ ହେଲା। ଆଉ ପୋଟଳକୁ ଆଳୁ ଝୋଳ ହେବ, କଷା ହେବ। ଆଉ ଭାତ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ଇଏ ହେଲା ଡାଲି, ଗୋଟେ ବସି ଡାଲି, ଆଉ ଅଳ୍ପ ଟାଇମ୍ ଲାଗିବ, ଡାଲି ବି ହେଇଗଲା ନା। ତ ଡାଲିକି ପହିଲା ଫାଷ୍ଟ ଛୁଙ୍କ ଦେଇଦେବା, ତାପରେ ଯାଇ କଥାବାର୍ତ୍ତା। ଡାଲି ତ ବସିଛି, ଆଉ ଦେଖ ଇଆଡ଼େ ଛୁଙ୍କ ଡାଲି ପାଇଁ ମାଲ ରେଡ଼ି। ଆଉ ତାପରେ ଯେହେତୁ ଆମ ପୋଟଳକୁ ଆଳୁ କଷା ହେବ, ତା ଲାଗି ମେଟେରିଆଲ ଇଏ ରେଡ଼ି। ଆଉ ଏଠି ଦେଖନ୍ତୁ ଭାଇ ଏକା ଆସିନା ମୋତେ ସାହାଯ୍ୟ କରିବା ଲାଗିଗଲା ନା ନାଇଁ ଭାଇ?
ଆଜ୍ଞା।
ଆଉ ଭାଇ ଏକା ଦେଖୁଥିବେ ସମସ୍ତ ଭାଇ ଫ୍ୟାନ୍ ତଳେ ଫ୍ୟାନ୍ଟା ଲାଗିନା ଆସିନା ବସୁଛନ୍ତି। ଆଉ ଗୋଟେ ଅଲଗା ଗୋଟେ ଖୁସି ଭିଡ଼ିଓ ବନେଇବା ଲାଗିବି। ଆଉ ଭାଇ କ'ଣ ମନ ଦୁଃଖ?
ମାନେ ପୁରା ଖୁସି ଅଛି।
ଖୁସି ଅଛ ତ?
ପୁରା ଖୁସି ଅଛି।
ଯା ଭାଇ, ତମେ ତ ଆସିବା ଭାଇ, ନିଜେ ରୋଷେଇ ମୋତେ ମସ୍ତ ଲାଗୁଛି, ନିଜ ଘର କାମ ଭାଇ। ତ ଦେଖନ୍ତୁ ମୁଁ ଡାଲି ତ ପୁରା କେତେ ବଢ଼ିଆ ସେ ହେଇଛି, ମସ୍ତ ହେଇଛି। ତ ଯିବା ଡାଲି କେବେ ଛୁଙ୍କ ମାରିଦେବା। ତ ସେମାନେ ଦେଖନ୍ତୁ କଡ଼େଇର ଅବସ୍ଥା କ'ଣ। ଆଉ ଯେହେତୁ ମେସ୍ କାମ ନିହାତି ଏମିତି ରହିବ ହିଁ ରହିବ। ଆସିବ ପତଲ ତେଲ ତ ଗରମ ହେଇଗଲା, ଏବେ ଫୁଟଣ ଦେଇଦେବା। କଞ୍ଚା ଲଙ୍କା, ହେଇଗଲା ରସୁଣ, ହେଇଗଲା ଅଦା। ସେମାନେ ପିଆଜ ବଢ଼ିଆ ସେ ଭାଜିଦେବା ଏବେ, କାହିଁକି ଗାଡ଼ିରେ ବନେଇକିନା ଠିଆ ହେଇକିନା ବନେଇବା ବହୁତ ଫରକ। ତାପରେ ଆମ ଘରେ ବନେଇବା, ବାହାରେ ବନେଇବା, ଆଉ ଜଣଙ୍କର ବନେଇବା, ତା ସାମାନ ମେଟେରିଆଲ କେଉଁଠି କ'ଣ ଅଛି ଜଣା ନାହିଁ। ହଁ ଦେଖ, କାମ ତ ଚାଲିଛି, ଏପର୍ଯ୍ୟନ୍ତ ବି ଅଧା ହେଇନି।
ତ ଯେହେତୁ ଝାଳ ବହୁତ ଜୋରସେ ବାହାର ପଡ଼ୁଛି, ମୁଁ ବାହାରକୁ ପଳେଇ ଆସୁଛି। ଆଉ ଏପଟେ ମୋ ଚାଲିଛି ମୋ ପ୍ରୋସେସିଂ, ଆଉ ପ୍ରୋସେସିଂଟା ପର୍ଯ୍ୟନ୍ତ ସରିନି, ଦେଖୁଥିବେ। ତ ସାଙ୍ଗେ ଦେଖନ୍ତୁ, ମୋତେ ରେଡ଼ି ହେଇଗଲା। ଏବେ ଦେଇଦେବା, ମୁଁ ଦେଇଦେଲି ଟମାଟୋ। ତ ଡାଲିକି ପୁରା ବଢ଼ିଆ ସେ ଫ୍ରାଏ କରି ଦିଆଗଲା। ଡାଲି ଆଡ଼େ ମସ୍ତ ହେଇଛି। ବାକି ମୁଁ ଏଟାକେ ରୋକିଦେବି, ତ ସେଥିଲାଗି ମୋବାଇଲଟା ଟିକେ ବନ୍ଦ କରିବା। ଦେଖନ୍ତୁ, ମୋ ଡାଲି କେତେ ବଢ଼ିଆ ଦେଖାଗଲା। ଆଉ ସେଇ କଡ଼େଇରେ ଫେର ଆମେ ଦେବା, ଏବେ ପୋଟଳ ଭାଜିଦେବା। ଯେହେତୁ ପୋଟଳ ଆଳୁ ଭଜା, ଟିକେ ଅଧିକା ତେଲ ପଡ଼ିବ। ଆମେ ତେଲ ତ ଗରମ ହେଲା, ପୋଟଳ ଛାଡ଼ିଦେବା ଏବେ। ତ ପୋଟଳ ଭଜା ଚାଲିଛି, ଦେଖୁଥିବେ। ଆଉ ଏପଟେ ଆମେ କ'ଣ କରିବା? ଚାଲନ୍ତୁ, ମସଲା ପୁରା ଗ୍ରାଇଣ୍ଡ କରିଦେବା। ଅଦା ରସୁଣ ପେଷ୍ଟ, ଟମାଟୋ ଦିନା ସବୁ ରେଡ଼ି ରେଡ଼ି। ଆଉ କାଢ଼ିଦେବା ଆମେ। ଅଛି ତ, ଯେହେତୁ ଆକୁ ଦୁଇଥର ଖଣ୍ଡେ ଭାଜିଦେବା ଆଳୁକୁ। କାରଣ ଫାର୍ଷ୍ଟ ଟାଇମ୍ 6-7 ଜଣଙ୍କ ଲାଗି ରୋଷେଇ କରୁଛି ଏକା ସାଙ୍ଗେ, ନହେଲେ ତ ମୁଁ ଏକଲା ଏକଲା ଠିକ୍ ଥିଲା। ରେଡ଼ି, ମୋ ଛଣା ବି ସରିଗଲା। ଦେଖୁଥିବେ କେତେ ବଢ଼ିଆ ସେ ଲାଲ ଲାଲ ସେ ହେଇଛି। ଆକୁ ବଢ଼ିଆ ସେ କଷାରେ କଷିଦେବା, ଯେହେତୁ ଡାଲମା ହେଇଛି, ତାକୁ କଷାଯିବ ଖାଲି। ତାପରେ ଆଉ ଗୋଟେ ଏବେ ଆଇଟମ୍ ବଢ଼ିଗଲା, ସେଇଟା ହେଲା ବୁନ୍ଦି ରାଇତା ନା କ'ଣ, ମୁଁ ତ ନା ଜାଣିନି, ବାକି ଜାଣିନି, ବାକି ଦେଖିବା, ଚେଷ୍ଟା କରିବା। ଆଉ ସେମାନେ ଅଛନ୍ତି ଭାଇ ଏକା। ଆଉ ଦେଖ, କେହି ଗାଡ଼ି ମାନେ ରୁମ୍ରେ କେହି ନାହିଁ, ମୁଁ ଏକଲା ଅଛି। ମୁଁ ତ ସବୁଦିନ ପ୍ରାୟ ବନେଇ ରୋଷେଇ, ମୋତେ ରୋଷେଇ କଲେ ଭାରି ଭଲ ଲାଗେ। ବାକି ଏମିତି ସମସ୍ତଙ୍କ ଲାଗି, 5-7 ଜଣଙ୍କ ଲାଗି କେବେ କରିନାହିଁ, ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ହେଉଛି। ଭଲ ଲାଗିଲେ ତ ବଢ଼ିଆ, ନହେଲେ ନାହିଁ। ଦେଖିବା, ଆଉ ଗୋଟେ ଟ୍ରାଏଲ୍ ମଗାଯାଇଛି। ଆଉ ତ ସେମାନେ ଦେଖନ୍ତୁ, ପୁରା ସବୁ ରେଡ଼ି। ଆଉ ଏପଟେ ଦେଖନ୍ତୁ, ମୋ କଡ଼େଇର ତେଲ ବି ସଫା, ଦେଇଦେବା ଅଳ୍ପ ତେଲ। ହଁ, ଦେଖନ୍ତୁ, ପିଆଜ ଟିକେ ଅଳ୍ପ ଦେଇଦେବା, ଅଳ୍ପ, ଯେହେତୁ ତେଲ ଗରମ ହେଇଗଲା। ଆଉ କ'ଣ କହିବି ସାଙ୍ଗମାନେ, ଆକୁ କିଛି ସାମାନ ନାହିଁ, ମାନେ ଜିରା ମସଲା ଫସଲା କିଛି ନାହିଁ, ଯାହା ଅଛି ପାଉଡ଼ର ଅଛି, ସେଇ ପାଉଡ଼ର କାମ ଚଳେଇଦେବା। ପିଆଜ ତ ମୋର ରେଡ଼ି ହେଇଗଲା। ଆଉ ଏବେ ଦେଇଦେଲା, ଦେଖୁଛ, ଅଦା ରସୁଣ ପିଆଜ କଞ୍ଚା ଲଙ୍କା ଟମାଟୋ ସବୁ ପେଶା ହେଇଛି। ତାକୁ ବଢ଼ିଆ ସେ ତେଲରେ ଭାଜିଦେବା ଆମେ ମସଲାକୁ କଷିଦେବା ବଢ଼ିଆ ସେ। ଆଉ ହଁ, ଦେଖନ୍ତୁ, ମସଲାରେ ଆମେ ଲୁଣ ବି ଦେଇଦେବା। ଏଟା କିଛି ପାଉଡ଼ର ପଡ଼ିନି, ଖାଲି ତେଲରେ ତେଲ ସିଝିଯିବ। ତ ହଁ, ଦେଖନ୍ତୁ କେମିତି ଲାଲ ପୁରା ତେଲରେ ତେଲ ଭାଜି ହେଇଗଲା ମସଲା ଆମର। ଅଦା ରସୁଣ ପେଷ୍ଟ ଚାଲନ୍ତୁ ଦେଇଦେବା ସବୁ ପାଉଡ଼ର ଅଳ୍ପ ଅଳ୍ପ। ତାପରେ ମିଟ୍ ମସଲା, ଚିକେନ ମସଲା, ନାଇଁ ସବଜି ମସଲା ନାହିଁ, ଦୁଇଟା ମସଲା ଅଛି। ଆଉ ହଳଦୀ ଦେବା ଏବେ, ଧାନ ହଳଦୀ। ତ ତେଲ ଦେଖ, ଚାରିଟା ତେଲ ପୁରା ଶୁଖା ହେଇଯାଉଛି, ପଡ଼ିଲା ମାନେ କିଛି ନାହିଁ। ଯେହେତୁ ପଡ଼ିଲେ ଦେଲେ ଗୋଟେ ଅଲଗା ଟେଷ୍ଟ ଆସେ। ଘାଣ୍ଟିଆ ଦଳି ଦେବା ଏବେ। କେତେ ବଢ଼ିଆ ଆସେ ହେଲା ମସଲା ମୋ ରେଡ଼ି। ତାକୁ ଆଉ ଟିକେ ଅଳ୍ପ ଟାଇମ୍ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ହେଇଗଲା ରେଡ଼ି। ଯେହେତୁ ଟିକେ ଅନ୍ଧାରଟା ସିଆଡ଼େ ଦିନ ବେଳ, ଇଆଡ଼େ ଟିକେ ମୋ କୋଣରେ ତାଙ୍କ କିଚେନ୍ଟା ବୋଲେ ସେଥିଲାଗି ଟିକେ ଅସୁବିଧା ହେଉଛି ଲାଇଟ୍ ଲାଗି। ବାକି ଠିକ୍ ଅଛି, ଯାହା ଅଛି ତ ଆପଣଙ୍କ ଖାଲି ଭଲ ପାଇବା ସପୋର୍ଟ ଥିବା ଦରକାର। ଦେଖନ୍ତୁ, ଆଳୁ ପୋଟଳ ଭଜା ହେଇଛି। ତ ସାଙ୍ଗମାନେ, ଏଟା କଷିଦେବା ବଢ଼ିଆ ସେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଗଲା, ପୁରା ବର୍ତ୍ତମାନ କୁରୁମା ହେଇଗଲା, ପୋଟଳ କୁରୁମା। ବାକି ଏବେ ଦେବା ଆମ ଟମାଟୋ। ଦେଖନ୍ତୁ, ଟମାଟୋ ପଳେଇ ଆସିଲା। ମସଲା ପୁରା ରେଡ଼ି, କଷି ହେଇଗଲା। ତ ଏବେ ଦେଇଦେବା ଅଳ୍ପ ପାଣି। ତ ସାଙ୍ଗମାନେ, ଯେହେତୁ ଆମେ 7-8 ଜଣ ଅଛୁ, ଆଉ ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ, କେମିତି ହେଲା ବାକି ଭାଇମାନେ କହିବେ, ଆପଣମାନେ ଟିକେ କମେଣ୍ଟ ପାଇଁ ଜଣେଇଦେବେ। ତାକୁ ଏବେ ଢାମ୍ପିଦେବା। ମୋର ରେଡ଼ି ହେଇଗଲା। ଯେହେତୁ 7-8 ଜଣ ଅଛନ୍ତି, ଏତିକି ତ ପାଣି ନିହାତି ରହିବା ଦରକାର। ଆଉ ଗ୍ରେଭି ବି ମସ୍ତ ହେଇଛି, ଭଲ ଦେଖୁଥିବେ। ଚାଲିଲେ ଗ୍ୟାସ୍ ବନ୍ଦ କରିଦେବି। ଆଉ କେମିତି କ'ଣ ହେଇଛି ଆପଣମାନେ ଟିକେ କମେଣ୍ଟ ନା କହିବେ, ଆଉ ଭାଇମାନେ ତ ନିହାତି କହିବେ। ଆଉ ତାକୁ ଢାମ୍ପିଦା। ଗରମ ଗରମ ଡାଲି ଦେଖୁଥିବେ କେତେ ବଢ଼ିଆ ସେ ଅଛି, ଡାଲି ବି ମସ୍ତ। ତ ସାଙ୍ଗ ଯିବା ଗାଧେଇ ଦେବା। ତ ସାଙ୍ଗ ଯାଆନ୍ତୁ ଖାଇବା ଲାଗି ତ ପଳେଇ ଆସିଲ। ଭାତକୁ ଆଉ ଇଏ ଦେଖୁଛ, ପୋଟଳ ଆଳୁ କଷା ଆଉ ଡାଲି। ଆଉ ସମସ୍ତେ ଭାଇ ଏକା ସମସ୍ତେ ଖାଉଛନ୍ତି।
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ଡାଲମା, ବଢ଼ିଆ ପୋଟଳ ବି ବଢ଼ିଆ ହେଇଛି।
ଭଲ ହେଇଛି। ସତେ କାଇଁ ବୋଲେ ଭାଇ, ଆମେ ଜଣେ ଦି ଜଣ ଆମେ ବନଉ ଗାଡ଼ିରେ ଏକାଥରେ। ଆଜି 5-7 ଜଣ ବେଳାକୁ କାଇଁ ମୋ ବି ଟିକେ ନଲେଜ ନାହିଁ ଏତିକି।
ନା ନା, ଭଲ ହେଇଛି।
ଭଲ ହେଇଛି ସାଙ୍ଗମାନେ, ସେ ଭଲ ହଉ ଖରାପ ହଉ ଯାହା ଭାଇମାନେ ଭଲ କହୁଛି ବଢ଼ିଆ। ତ ଯାହା ଖାଇଦା ଆଉ ମସ୍ତ ଲାଗେ ହେଇ, ମାନେ ବଢ଼ିଆ ଦିଶୁଛି ସବଜିଟା।
ଭାଇ, ଭଲ ଅଛି ଭାଇ?
ଫାଣ୍ଟାଷ୍ଟିକ୍ ଭାଇ, ପୁରା ମସ୍ତ ଲାଗୁଛି, ଚାଙ୍ଗା ଲାଗୁଛି। ଭାଇ ବନେଇବାରୁ ଧନ୍ୟବାଦ ଦେଉଛୁ। ବହୁତ କଷ୍ଟରେ ବନେଇଛନ୍ତି, ବଢ଼ିଆ ଲାଗୁଛି ଟେଷ୍ଟ ପୁରା ଖାଇବ, ବହୁତ ମସ୍ତ ଲାଗୁଛି ଖାଇବା, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଖାଇବା। Thank you ଭାଇ।
ସରିଗଲା ଆମ ଅନଲୋଡ଼ିଂ ଖାଲି, ଆଉ ଏବେ ରେସିପି ପଳେଇବାର ଅଛି। କୁଆଡ଼େ ଯିବି ତ ପ୍ରୋଗ୍ରାମ୍ କିଛି ହେଇନି, ଘରକୁ ଯିବି ନା କଟକ ଯିବି, ଯେହେତୁ କାଲିକି ଗଣେଶ ପୂଜା ଅଛି। ଦେଖାଯାଉ କ'ଣ ହେଉଛି। ଯେତିକି ମୋ ନମ୍ବର ଥିଲା, ଯେତିକି ନେଟୱାର୍କ ଥିଲା, ସବୁଆଡ଼େ ଲଗେଇ ଲଗା ଦେଲି। ତ କୌଣସି ଆଡ଼େ କିଛି ପ୍ରୋଗ୍ରାମ୍ ନାହିଁ। 2 ଦିନ 3 ଦିନ ଯାକେ, 3 ଦିନ 4 ଦିନ ଯାକେ ଛୁଟି ବର୍ତ୍ତମାନ। ତ ଏଠି ରହିବା ଅପେକ୍ଷା ଜଣେ ଘରେ ଜଣେ ରହିବାଟା ଭଲ। ତ ଆଉ ଏଠି ରୁହାତି ନାହିଁ, ନଷ୍ଟ ଗାଁକୁ ୟାନି ରେଢ଼ାଖୋଲ। କାଲିକି ଗଣେଶ ପୂଜା, ତ ଗଣେଶ ପୂଜା ଗୋଟେ ଅଲଗା ମଜା ହବ। ତ ସାଙ୍ଗମାନେ, ଆଜି ବି ଭିଡ଼ିଓଟା ଫୁଲ୍ ଦେଖ, କାଲିକି ଭିଡ଼ିଓ ଆହୁରି ମସ୍ତ ହବ। ତ ଚାଲନ୍ତୁ ଯିବା, କେତେ ବାଟ ଯିବା ଆଉ କେତେ ଟାଇମ୍ ପହଞ୍ଚୁଛି ଘରକୁ ଦେଖାଯିବ। ଆଉ ଦେଖୁଥିବେ କେତେ ବଢ଼ିଆ ବି, ଯେହେତୁ ସନ୍ଧ୍ୟା ହେଇଗଲା, ଅସ୍ତ ହେଲା ସୂର୍ଯ୍ୟ, ଦେଖ କେତେ ବଢ଼ିଆ ଲାଗୁଛି ଜାଗା। ଆଉ ରାସ୍ତା ବି ଫାଙ୍କା ଫାଙ୍କା। ବାକି ଆଠ ଖୁଣ୍ଟୁଣି ଏଇଟା ବର୍ତ୍ତମାନ ଆଠ ଖୁଣ୍ଟୁଣି ଜାଗା ବଢ଼ିଆ। ତାପରେ ଆଠ ଖୁଣ୍ଟୁଣିରୁ ଆଠଗଡ଼ ଜାଗା ବି ମସ୍ତ। ଆଠଗଡ଼ରୁ ବଡ଼କେରା ଜାଗା ଟେନସନ୍। ତ ପହଞ୍ଚିଗଲି ଖୁଣ୍ଟୁଣି। ଆଉ ଖୁଣ୍ଟୁଣି ଛକ ଯେଉଁ ଭ୍ୟୁ ଆସୁଛି ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା, ସେ ବଢ଼ିଆ ଲାଗୁଛି ଆକାଶଟା। ଆଉ ଯୋଉଟାକି ମୋ ଗୋଟେ ସାଙ୍ଗ ମିଳିଗଲେ, ରାଜସ୍ଥାନୀ ସାଙ୍ଗ, ପେଟ୍ରୋଲ ଜଣାନ୍ତି। ବାକି ମୁଁ ବାହାରେ ଭିଡ଼ିଓ ତ ବନେଇନି, ବାକି ସର୍ଟ ଭିଡ଼ିଓ ଗୋଟେ ବନେଇଦେଇଛି, ଦେଖିଦେବେ ଟିକେ ଯାଇକିନା। ପହଞ୍ଚି ଆଇନା ଏଇଟା କେଉଁ ଜାଗାରେ, ଭାପୁର ଅଲରେଡ଼ି ପାର ହେଇସାରିଛି। ଆଉ ଚା ଚି ପିନା ଆସେ ଠିଆ ହେଇଛି। ଆଉ ଏଇଟା ଭାଇ ଜଣଙ୍କ ସାଙ୍ଗେ ଗୋଟେ ସାଙ୍ଗ ଭେଟ ହେଇଗଲା। ଆଉ ଭାଇ ସାଙ୍ଗେ ବହୁତ ଦିନ ମୁଁ ଭେଟ କଲା ଚାହୁଁଥିଲି, ଭାଇ ଭେଟ ନାଇଁ କରିପାରୁଥିଲି, କାହିଁ ସେଥିରେ ତାକେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭାଇ ଖୁଣ୍ଟୁଣି ଗାଡ଼ି ଚଲାଉତି। ତ ଚାଲନ୍ତୁ ଭାଇ, ଆଜି ତାଙ୍କ ସାଙ୍ଗେ ଭେଟ ଘାଟ କରାଇବି। ତା ଆଜି ପୁରା ମସ୍ତ ଏକ ନମ୍ବର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ଭଲ ଅଛ?
ଭଲ ଅଛି ଆଉ।
ଆଉ ଭାଇ ଅଛନ୍ତି, ସେ ଘରକୁ ଯିବା ଲାଗି ଭାଇକି ସାଙ୍ଗେ ଧନା ଯିବା ଗୋଟେ ମୋ ଗୋଟେ ସୌଭାଗ୍ୟ, ତ ଗୋଟେ ଅଲଗା ଗୋଟେ ଖୁସି ଭାଇ ସାଙ୍ଗରେ। ଆଉ ତ ଭାଇ।
ଭାଇ, ମୁଁ ତ
ଆମ ସଂଘ ବିଷୟରେ ଟିକେ ଭାଇ କହିଦିଅ।
ପ୍ରଥମ କଥା ହେଉଛି, ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ତ ଜଣେ ସଦସ୍ୟ, ଆଉ ଢେଙ୍କାନାଳ ଜିଲ୍ଲାରେ ଆମ ଘର, ହିନ୍ଦୋଳ ବ୍ଲକ। ତ ଆଜି ମୁଁ ଯେହେତୁ ଆସୁଥିଲି ଘରକୁ ଡ୍ୟୁଟି ସାରିକିରି, ଖୁଣ୍ଟୁଣି ଛକରେ ଠିଆ ହେଇଥିଲି, ବର୍ଦ୍ଦିଟି ବି ପିନ୍ଧିଥିଲି ଆଉ ଲୋଗୋଟି ଲାଗିଥିଲା। ଭାଇ ଦେଖିକି ତାଙ୍କ ମୁଁ ହାତ ମାରିବା ପୂର୍ବରୁ ଗାଡ଼ିଟି ସ୍ଲୋ କରିଥିଲେ, ତାପରେ ମୁଁ ବି ହାତ ମାରିଛି, ପରେ ହାତ ମାରିଛି। ତ ଭାଇଙ୍କ ସାଙ୍ଗରେ ଆସିଲେ, ଯାହା ହଉ ଭାଇ ଭେଟଘାଟ ହେଲା ପରେ ଚିହ୍ନା ପରିଚିତ। ସେ ବାହାରକୁ ଚାଲୁଛନ୍ତି ଲାଇନ୍ ଉପରେ, ମୁଁ ବି ବାହାରକୁ ଚାଲୁଛି। ତ ଏମିତି କଥାବାର୍ତ୍ତା ହେଇକି ମୁଁ ଆମ ଘର ପର୍ଯ୍ୟନ୍ତ ଯାଉଛି ବର୍ତ୍ତମାନ ଅଧା ବାଟରେ। ତ ଭାଇ କହିଲେ ନିହାତି ଭାବରେ ଗୋଟେ ଭିଜୁଆଲଟା କରିବା, ଯାହା ହଉ ସମସ୍ତଙ୍କ ପାଇଁ ସବୁବେଳେ
ଭାଇ ଗୋଟେ ମେସେଜ ଗୋଟେ ଭାଇ, ମାନେ ଗୋଟେ ମାନେ ଆମ ଡ୍ରାଇଭର ନିହାତି support ଦରକାର।
ପରିଚୟ ଭିତରେ ଗୋଟେ ସାଙ୍ଗେ ସାଙ୍ଗେ କେମିତି ପରିଚୟଟା ଆମର ହେଇଯାଉଛି, ଗୋଟେ ଭରସା ବିଶ୍ୱାସରେ ଜଣେ ଜଣକୁ ଉଠେଇକି ଧରିକି ସାଙ୍ଗରେ ଆଉଛି, ବାଟଘାଟରେ ଚା ପାଣି ପିଉଛେ, ଭଲ ମନ୍ଦ କରୁଛେ, ନିଜ ମନ କଥା ଖୋଲିକି କହିପାରୁଛେ। ଅଚିହ୍ନା ଲୋକ ସାଙ୍ଗେ ସାଙ୍ଗେ ଗୋଟେ ପରିଚିତ ହେଉଛି, ସେଇଟା ହେଉଛି ବଡ଼ କଥା, ଯେଉଁଟାକି ମହାସଂଘ ଠାରୁ ଆମେ ବି ବହୁତ ଖୁସି ଅନୁଭବ କରିଛେ କିମ୍ବା ଅନୁଭୂତି ନିଜର ଭାଇ ଭଳିଆ, ବନ୍ଧୁ ଭଳିଆ ସାଙ୍ଗେ ସାଙ୍ଗେ ଆମେ ହେଇପାରୁଛେ, ସେଇଟା ହେଉଛି ବଡ଼ କଥା, ଆଉ ଜୀବନରେ କିଛି ନାହିଁ। ତେଣୁ ବହୁତ ଖୁସି ଲାଗିଲା ଭାଇଙ୍କ ସାଙ୍ଗରେ ମିଶିକି, ଯାହା ହଉ ଧନ୍ୟବାଦ। ଭାଇ ବି ଗୋଟେ ଭିଡ଼ିଓ କଲେ ବି ଭଲ ଖୁସି ଲାଗିଲା। ଭାଇଙ୍କର ବହୁତ ବି ଭିଡ଼ିଓ ଫିଡ଼ିଓ ଭାଇ କରୁଛନ୍ତି ଏବେ ଆଉ ଭାଇମାନଙ୍କୁ ଟିକେ କମ୍ ସେ କମ୍ ସପୋର୍ଟ ଟିକେ ଭାଇମାନେ ସମସ୍ତେ କରନ୍ତୁ।
ଟିକେ support, ଟିକେ support।
ଧନ୍ୟବାଦ ସମସ୍ତଙ୍କୁ। ଆଉ ଭାଇ ବି ଆଗକୁ ଗଲେ ନିଶ୍ଚିତ ଗୋଟେ ଭଲ ପାଇବା ସମସ୍ତଙ୍କ ଭିତରେ ରହିବ, ଏଣ୍ଟରଟେନମେଣ୍ଟ ସମସ୍ତଙ୍କ ପାଇଁ ସବୁବେଳେ କରିବା ପାଇଁ ଚାହୁଁଛନ୍ତି। ତ ଜୟ ଜଗନ୍ନାଥ, ନମସ୍କାର।
ତ ଭାଇ ଭେଟ ବହୁତ ଖୁସି ଲାଗିଲା ଭାଇ। ଚାଲ ଭାଇ, ନମ୍ବର ତ ଅଛି ଭାଇ, କଣ୍ଟାକ୍ଟ ହବ। ତ ସାଙ୍ଗେ ଚାଲ ଆମେ ଯିବା ଆସିବି, ଯେହେତୁ ମୋତେ ଆଗକୁ ଯାଉଛି, ଭାଇକୁ ଛାଡ଼ିବାର ଅଛି। ତ ବାଇ ବାଇ। ତ ସାଙ୍ଗେ ପହଞ୍ଚିଗଲେ ଜାଗାକୁ, ଆଉ ଭାଇ ତାଙ୍କ ଲାଷ୍ଟ ମୁଁ ସେ ରହିଲେ, ମୁଁ ଚାଲିଲି ଭାଇ। ଆଉ ତ ଭାଇ ଆସିବା ଭଲ ଲାଗିଲା, ଗାଡ଼ି ଭଲ ଲାଗିଲା ତ ଭାଇ?
ନିହାତି, ଗାଡ଼ି ତ ବହୁତ ସଜବାଜ କରିଛ, ଗାଡ଼ି ବି ଠିକ୍ ଠାକ୍ ସବୁ ଜିନିଷ ଅଛି। ଆଉ ଗାଡ଼ି ତ ଭଲ ଲାଗିଲା, ଆସିଲା ଖୁସି ହେଇକିରି ଦେଖା ଗୋଟେ ପରିଚୟ ହେଲେ ଭଲ ଲାଗିଲା।
ଠିକ ଅଛି।
ଯେତେବେଳେ ଭେଟଘାଟ ହେବା ପୁଣି ଫୋନ୍ କରିବା।
ହଉ, ଠିକ ଅଛି ଭାଇ, ରହିଲି ଭାଇ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମ ଭଗବାନ ହୋଟେଲ। ଆଉ ଟାଇମ୍ ବି ହେଇଗଲା ନା 11, 11:30। ତ ଯିବା ଖାଇଦେନା ଘରକୁ ପଳେଇବା ଅଛି। ତ ଆଜି ଦେଖୁଛ ମୌସମ ତ ମିଲମାଲ ଘିଘା ଚାଲିଛି। ତ ଯା ଖାଇଦିବା, କ'ଣ କ'ଣ ହେଉଛି ଟିକେ ଆଇଟମ୍ ଟିକେ ଦେଖିବା ଭିତରେ। ତ ସାଙ୍ଗମାନେ, ଖାଇବା ମଟନ୍କୁ ରୁଟି। ତ ଆଉ ଗାଡ଼ି ଠିଆ କରିଦେନା, ଯିବା ଅଛି ଘରକୁ। ତ ରାତି ତ ଆସପାସ 12 ବାଜିଲା, ସକାଳ ପାଇଲେ ଗଣେଶ ପୂଜା। ଆଉ ସବୁଆଡ଼େ ପୁରା ମ୍ୟୁଜିକ୍ ମ୍ୟୁଜିକ୍, ବଢ଼ିଆ ବଢ଼ିଆ ଗୀତ ବାଜୁଛି। ତ ଯେହେତୁ ଗଣେଶ ପୂଜା ଲାଗି ଆସିଛି, କାଲି ପୂଜାଟା ବଢ଼ିଆ ହବ। ତ ଚାଲନ୍ତୁ, ଭିଡ଼ିଓ କମ୍ କରିବା, ଲାଷ୍ଟ ହେବା। ତ ସାଙ୍ଗ ଦେଖୁଛ, ଗାଡ଼ି ଅଲରେଡ଼ି ତା ଜାଗାରେ ସେ ରହିଗଲା ଆଉ ମୁଁ ଚାଲିଲି ଘରକୁ ଶୋଇବା ପାଇଁ। ତ ଭିଡ଼ିଓଟା ଲାଷ୍ଟ କଲେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।